ତାର ଯୋଉ ସତିଆପଣ ଆଉ ଯୋଉ ରସିକିଆ ମନ ଆଜି ଧରା ପଡ଼ିବ, ଆଉ ତା ରସିକିଆ ପଣଟା ଆଜି ଆମେ ସବୁ ପର୍ଦ୍ଦାଫାଶ କରିବୁ। ଆମର ଆଇଆଇସିଙ୍କର ନାଁ ଦେବି ଆଉ ଆଇଆଇସି ପ୍ରକାଶ ମାଝୀଙ୍କ କୋପରେସନ, ଯେମିତିକି ପ୍ରକାଶ ମାଝୀ ସପୋର୍ଟ ଦେଇଥିଲେ ଆଉ ପ୍ରତିଶ୍ରୁତି ଦେଇଥିଲେ କି 18 ତାରିଖ ଦିନ ହିଁ ସେ ଭିକ୍ଟିମକୁ ଆଣିବେ। ଆଉ ନିଶ୍ଚୟ ଭାବେ ଏଇଟା ଜନମାନ୍ୟତାର ଗୋଟେ ସକ୍ସେସ୍ ଗୋଟେ, ଯେହେତୁ ପ୍ରଥମ ୱାଇଫ୍ ଆମମାନଙ୍କ ପାଖକୁ ଆସିଥିଲେ, ତାପରେ ଦ୍ୱିତୀୟ ୱାଇଫ୍ ଆସିଲେ, ତାପରେ ତୃତୀୟ ଆସିଲେ। ଆଉ ଏ ରସିକିଆ ମଜନୁ ଆଜି ଧରା ହେଇଛି। ଏ ଯୋଉ ମଜନୁ ଆପଣମାନେ 99ର ଦେଖିଥିଲେ, ଏ ଯେ ତିନିଟା ସ୍ତ୍ରୀଙ୍କର ଯୋଉ ଆସିଛନ୍ତି ସ୍ୱାମୀ, ଆଜି ମଜନୁ ଫାଷ୍ଟ ମିଡ଼ିଆ ଆଗରେ ଆସିକି ତାଙ୍କର ଯୋଉ ରଖିଥିଲେ ତାଙ୍କ ବାର୍ତ୍ତା କି ମୁଁ ତାର ସ୍ୱାମୀ ନୁହଁ, ତ ଆଜି ତା ସ୍ତ୍ରୀ ବଖାଣୁଛି। ଡିଏନ୍ଏ ଟେଷ୍ଟ କରାଯିବ, ଗାଁ ମୁରବୀମାନେ ବି ଆସିଛନ୍ତି, ଆଉ ୟାର ପର୍ଦ୍ଦାଫାଶ ନିଶ୍ଚୟ। ଆଉ ଏଇଭଳି ଯୁବକମାନଙ୍କୁ ଆମେ ସଜାଗ କରିଦେଉଛୁ ଆପଣମାନଙ୍କ ମାଧ୍ୟମରେ କି ଜନମାନ୍ୟତା ୟାର ଏକ୍ସପୋଜ ନିଶ୍ଚୟ ଭାବେ, ଯେମିତିକି ଏମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, ଆଉ ଏଭଳିଆ ଯୁବକମାନଙ୍କୁ ଆମେ କେବେ ବି ଛାଡ଼ିବୁ ନାହିଁ। ଆଉ ଚନ୍ଦ୍ରଶେଖରପୁର ଥାନା ନିଶ୍ଚୟ ଭାବେ ପ୍ରକାଶ ମାଝୀକୁ ଆମେ ଧନ୍ୟବାଦ ଦେବୁ। ଆମ ଜନମାନ୍ୟତା ଟିମ୍ ଆମର କଥା ରଖିଲେ ଏବଂ 18 ତାରିଖ ତାକୁ ହାଜିର କରେଇଲେ, ଆଉ ଆଇନ ଅନୁଯାୟୀ ତାକୁ ସଠିକ ଦଣ୍ଡ ବି ହେବା ଦରକାର। ଆଉ ଏତିକି କହିବି ଆଜ୍ଞା, ନିଶ୍ଚୟ ଭାବେ ସେ ଯେତେବେଳେ କହୁଥିଲା କି ଇଏ ମୋ ୱାଇଫ୍ ନୁହଁ, ପୂଜା ଆମର କୃଷ୍ଣା ମଲ୍ଲିକ ମୋ ୱାଇଫ୍ ନୁହଁ, ଲିଜା ମୋ ଫ୍ରେଣ୍ଡ, ଆଉ ଗୋଟେ ପୁଣି କିଏ ଲିଜା ଗୁନୁ ବି କିଏ ଗୋଟେ ଅଛନ୍ତି। ଯଦି ବି ତୁମେ ଅଛ, ଗଣମାଧ୍ୟମ ସାମ୍ନାକୁ ଆସ, ଥାନା ସାମ୍ନାକୁ ଆସ। ତ ଏମାନେ ଆଜି ଆସିଛନ୍ତି, ଯଦି ଇଏ ତା ସ୍ତ୍ରୀ ନୁହଁ, ଛୁଆଟା ଆସିଲା କୋଉଠୁ? ଡିଏନ୍ଏ ଟେଷ୍ଟ ହବ। ତାର ଯୋଉ ସତିଆପଣ ଆଉ ଯୋଉ ରସିକିଆ ମନ ଆଜି ଧରା ପଡ଼ିବ, ଆଉ ତା ରସିକିଆ ପଣଟା ଆଜି ଆମେ ସବୁ ପର୍ଦ୍ଦାଫାଶ କରିବୁ, କାହିଁକିନା ସେଥିପାଇଁ ଆମେ ଅପେକ୍ଷାର ଅନ୍ତ ଘଟିଲା। ଦୁଇ ସ୍ତ୍ରୀ ଆସିଲେ, ଆଉ ଯୋଉ ତିନିଟା ରଖିତା ଯିଏ ଫ୍ରେଣ୍ଡ ଇନଷ୍ଟାଗ୍ରାମ ବାଲି, ତୃତୀୟ ନମ୍ବର ଆସିଲେ ନାହିଁ, ଖାଲି ଇନଷ୍ଟାଗ୍ରାମରେ ଗୁଣୁ ଗୁଣୁ ହଉଛନ୍ତି, ତାଙ୍କୁ ବି ଡାକିବା ଦରକାର। ହେଲେ ଏ ଦୁଇ ଜଣ ଆସିଛନ୍ତି, ଯେହେତୁ ପ୍ରଥମ ସ୍ତ୍ରୀକୁ ଯଦି ସେ ପ୍ରଥମ ସ୍ତ୍ରୀ କହୁନି, ଛୁଆଙ୍କୁ ବି ସେ କହୁନି, କେଡ଼େ ବେଲଜିଆ ପୁରୁଷ ସିଏ ଏଠୁ ଜଣା ପଡୁଥିବ। ନିଶ୍ଚୟ ସେ ବି ଏଇଆ ବି କହିଛି କି ଜନମାନ୍ୟତା ମ୍ୟାଡ଼ାମ ମାନଙ୍କୁ ନେଇକି ମୁଁ ଗାଁକୁ ଯିବି। ଠିକ ଅଛି, ଆମେ ଆଜି ଗୋଟେ ଟେକର ଭଡ଼ା କରିବୁ ଆଉ ଗୋଟେ ଜିପ୍ ଭଡ଼ା କରିବୁ, ଆମେ ମ୍ୟାଡ଼ାମ ମାନେ ଯିବୁ କି କୋଉ ଗାଁରେ କେତେଟା ସୁନ୍ଦରୀ ଅଛନ୍ତି, ଆମେ ବି ତଦାରଖ କରିବୁ କୋଉ ଗାଁରେ କେତେ କେତେ ସୁନ୍ଦରୀ। ବାଙ୍ଗାଲୋର ଯୋଉ ଯୋଉ ଭାବରେ ପୋଲିସ ବାଲା ମାନେ ଆମର ଭେରିଫାଇ କରିଥିଲେ କେତେ ସୁନ୍ଦରୀ ଅଛନ୍ତି, ଏଇଟା ତ ପୋଲିସ ବାଲା ଭେରିଫିକେସନ କରିବେ। ନାଇଁ, ସିଏ ପା କ୍ୟୁଟୁ ଯୋଉ ଟୁଙ୍ଗୁରୁ ଭଳର ଭର୍ସନ ଆସିଛି। ଇଏ ଆମେ ଯେତେବେଳେ ଦେଖିଲୁ ଆମକୁ ମୁହଁ ଲୁଚଉଛି। ଇଏ କ୍ୟୁଟୁ ଟୁଙ୍ଗୁରୁ ଭଳର ଡେଙ୍ଗୁ ଭଳ ହେଇଛି ମ୍ୟାଡ଼ାମ କହୁଥିଲେ। ଆମ ଟିମ୍ ଆମେ ଡିସ୍କସନ୍ କରୁଥିଲୁ, ଇଏ ଗୋଟେ ସେକେଣ୍ଡ ଭର୍ସନ ଡେଙ୍ଗୁ ଭଳ ନାଁ ଦେଇ ଦିଅନ୍ତୁ, ଯୋଉଠି ବି ଯାହା କରିବ କ୍ୟାମେରା ଯାଇକି ବୁଲେଇ ଦେବେ। ନିଶ୍ଚୟ ଏଇଟା ଯଦି ଏକ୍ସପୋଜ ଆଜି ନ ହେଇଥାନ୍ତା, ହୁଏତ କେତେ ଯେ ଝିଅଙ୍କ ଜୀବନ ନଷ୍ଟ ହେଇଥାନ୍ତା ଆଉ କେତେ ଯେ ଥାନାର ଦ୍ୱାରସ୍ଥ ହେଇଥାନ୍ତେ। ଝିଅ ଜାଣୁଛନ୍ତି, ଝିଅଙ୍କୁ ବା କ୍ୟୁଟୁ ଦରକାର, ଝିଅଙ୍କୁ କ୍ୟୁଟୁ ମଜନୁ ଦରକାର, ଆଉ ତ କ୍ୟୁଟୁରେ ଫସି ଯାଉଛନ୍ତି, କ୍ୟୁଟୁରେ ଫସିଲେ ତାପରେ ଥାନାର ଦ୍ୱାରସ୍ଥ ହେଉଛନ୍ତି। ତ ନିଶ୍ଚୟ ଭାବେ ସ୍ତ୍ରୀ ଏଇଟା ପର୍ଦ୍ଦାଫାଶ କରିଛି ଆଉ ଆମମାନଙ୍କ ଦ୍ୱାରସ୍ଥ ହେଇଛି। ଆଉ ଆଗକୁ ଦେଖନ୍ତୁ ସେ ଝାଡ଼ପଡ଼ା ଯାଉଛି ନା ସ୍ତ୍ରୀ ତାକୁ କେବଳିଆ ମାଡ଼ ମାରୁଛନ୍ତି। ଆକ୍ଚୁଆଲି ଏମାନେ ହିଁ ପନିଶମେଣ୍ଟ ଦେବେ, ଥାନା ଅଧିକାରଠୁ ଏମାନେ ପନିଶମେଣ୍ଟ ଦେବେ। ଆଉ କୋଉ ଭଳିଆ ମାଡ଼ ମାରୁଛନ୍ତି ପ୍ରଥମ ସ୍ତ୍ରୀ କି ଦ୍ୱିତୀୟ ଯେଉଁମାନେ ଆସୁଛନ୍ତି, ଏମାନେ ହିଁ ସଠିକ ପନିଶମେଣ୍ଟ ଦେବେ, ଆମେ ଠିଆ ହେବୁ।